ଷ୍ଟାଇଲ୍ ରେସିପି ଚୁଲିରେ କେମିତି ବନା ହେଉଛି, ଆସନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ଆଜି ଆମେ ନେଇ ଆସିଛୁ ରୋହି ମାଛର ଝୋଳ। ଏଠି ମୁଁ ରୋହି ମାଛକୁ ହଳଦୀ ଆଉ ଲୁଣ ପକେଇକି ତାକୁ ମାରିନେଟ୍ କରିନେଇଛି। ଏବେ ମୁଁ କଢ଼େଇରେ ତେଲ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମାଛ ଗୁଡ଼ିକ ଲାଲ ପଡ଼ିଗଲାଣି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ମାଛକୁ ବାହାର କରିନେଇଛି। ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ ଆଉ ମାଛକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ଗୋଟେ ପଟ ମାଛ ହେଇଗଲାଣି। ମୁଁ ଏବେ ତାକୁ ଉଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଓଲଟେଇ ନେଇଛି। ଆଉ 2-3 ମିନିଟ୍ ପରେ ଆମର ମାଛ ହେଇଯିବ। ଦେଖନ୍ତୁ, ଆମ ଗୁରି ଆସିକି ଏଠି ବସିଗଲାଣି ଖାଇବା ପାଇଁ ସେ ମାଛ। ଏ ପ୍ଲେଟ୍ଟା ଦେଇଦେଲେ ସେ କେତେ ସୁନ୍ଦର ଖାଇଦିଅନ୍ତା। ନା ନା, ଦବାନି। ଦେଖନ୍ତୁ, ଏଠି ଆମର ଫ୍ରାଏ ହେଇଗଲା ଭଲ ଭାବରେ ମାଛ। ଏବେ ଆମେ ବାହାର କରିନେବା। ଏଠି ମୁଁ ତିନୋଟି ଟମାଟୋକୁ ହାଲକା ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଅଳ୍ପ ତେଲ ଦେଇକି ଆଳୁକୁ ବି ଫ୍ରାଏ କରିନେବା। ତରକାରୀ ଆମର ଭଲ ଟେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମସଲା ପ୍ରସ୍ତୁତ କରିନେଇଛି। ଏଠି ଗୋଟେ ପିଆଜ, ଅଦା, ରସୁଣ ଆଉ ଗୋଟେ ଖଣ୍ଡେ ଡାଲଚିନି, ଟିକେ ଗୁଜୁରାତି, କିଛି ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ କଢ଼େଇରେ ତେଲ ଦେଇଦେଇଛୁ। ଫ୍ରେଣ୍ଡସ୍, ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଆମେ ମସଲାକୁ ଆଡ଼୍ କରିଦେବା। ଏବେ ମୁଁ ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁକୁ ଏମିତି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ମସଲା ଆମର ହେଇଗଲାଣି। ଏବେ ଆମେ ଟମାଟୋକୁ ଯେଉଁ ଫ୍ରାଏ କରି ରଖିଥିଲୁ, ଆ ଦେହରେ ଆଡ଼୍ କରିଦେବା। ଏବେ ଆମେ ଟମାଟୋକୁ ଏମିତି ଖୁସନିରେ ଜାକି ଜାକି ତାକୁ ମିଶାଇଦେବା। ଦେଖନ୍ତୁ, ଆଜି ନୂଆ ଷ୍ଟାଇଲ୍ ମାଛ ରନ୍ଧା ହେଉଛି। ଏଠି ମୁଁ ମାଛ ଆଉ ଆଳୁକୁ ମସଲା ସାଙ୍ଗରେ କଷି ନେଉଛି। ଏମିତି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଆମେ ବଏଲ୍ କରିକି ପାଣି ରଖିଲି, ଏଠି ଆଡ଼୍ କରିଦେବା। ଖାଲି କଥା କହୁଛନ୍ତି ଏମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କସ୍ତୁରୀ ମେଥି ନେଇଛି। ତାକୁ ଏମିତି ହାତରେ କ୍ରସ୍ କରିକିନା ଚାରିଆଡ଼େ ପକାଇଦେବା। ଏବେ ଆମର ମାଛ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ବି ବାସ୍ନା ଆସୁଛି। ଆପଣମାନେ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କଲେ ଲାଇକ୍ ତ କରନ୍ତୁ। ସବସ୍କ୍ରାଇବ୍ ଯଦି କଲେ ଆପଣଙ୍କର ଯାଉଛି, ଲାଇକ୍ ତ ଗୋଟେ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ।